ନମସ୍କାର, ଜାଗ୍ରତ 24 ନ୍ୟୁଜ୍ରୁ ମୁଁ ସୁଶ୍ରୀ। ସଙ୍କଟରେ ହିମାଚଳ ପ୍ରଦେଶ ସରକାର, ଯାଇପାରେ ସୁଖୁଙ୍କ ମୁଖ୍ୟମନ୍ତ୍ରୀ ପଦ। ବିଭିନ୍ନ ଦାବି ଓ ଓଡ଼ିଶାର ସାଧାରଣ ଜନତାଙ୍କ ସ୍ୱାର୍ଥ ବିରୋଧୀ ରାଜ୍ୟ ସରକାରଙ୍କୁ ହଟାଇବା ପାଇଁ ଆସନ୍ତା 1 ତାରିଖରେ ନବୀନ ନିବାସ ଘେରାଉ କରିବ ଯୁବ କଂଗ୍ରେସ। ଏଥିରେ ଯୋଗ ଦେବେ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ବି ଶ୍ରୀନିବାସ। ରାଜ୍ୟ ଅନୁସୂଚିତ ଜନଜାତି, ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଗୁରୁତ୍ୱପୂର୍ଣ୍ଣ। ଏଣିକି ବିଭାଗ ଅଧୀନ ସମସ୍ତ ଆବାସିକ ବିଦ୍ୟାଳୟ ଓ ଛାତ୍ରାବାସ ରୋଷଶାଳାରେ ଏଲ୍ପିଜି ବ୍ୟବହାର ହେବ। 2 ବର୍ଷରେ କାର୍ଯ୍ୟ ସମ୍ପୂର୍ଣ୍ଣ ଲକ୍ଷ୍ୟ। ସମସ୍ତ ଜିଲ୍ଲାପାଳଙ୍କୁ ବିଭାଗୀୟ ଶାସନ ସଚିବଙ୍କ ଚିଠି। ବାରିପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପାଇଁ ଅଡ଼ୁଆ ବଢ଼ିଲା। ଇଡି ଶ୍ରୀ ସାମଲଙ୍କୁ ଗତକାଲି 8 ଘଣ୍ଟା ଜେରା କରିଛି। ସମାଜବାଦୀ ପାର୍ଟି ଅଧ୍ୟକ୍ଷ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ସିବିଆଇ ସମନ ଜାରି କରିଛି। ଆଜି ସିବିଆଇ ଅଫିସରେ ହାଜର ହେବା ପାଇଁ ଡକାଯାଇଛି। ଆଉ ମାତ୍ର ଗୋଟିଏ ମ୍ୟାଚ୍, ରେକର୍ଡ ଅପେକ୍ଷାରେ ଭାରତର ପ୍ରସିଦ୍ଧ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ଭାରତର 14ତମ ଖେଳାଳି ଭାବେ 100ତମ ଟେଷ୍ଟ ଖେଳିବାକୁ ଯାଉଛନ୍ତି ଅଶ୍ୱିନୀ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।